ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରାକୁ ଅଟ୍ଟହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ।
ଦେଖିଛୁ ନା, ଏ ଯୋଉ କିପିଂ କରୁଥିଲା?
ପୁରା MS Dhoni ବା।
ପୁରା MS Dhoni.
Batting କରିଦେନି ଯାଇ ମଲ୍ଲି ଛେଳି ଗୋଟେ ବାଜିଲା, ମଲ୍ଲି ଛେଳି ସ୍ପଟେଡ। ଶଳା ଆମ୍ବୁଲାନ୍ସ ଆଇଲା ବେଳକୁ ଛେଳି
କହୁଛି ନେଇକି ପଳେଇଆ, ରାତିରେ ବ୍ୟବସ୍ଥା।
ଓ ଛାଡ ଛାଡ ଛାଡ, ଦୁର୍ଗା ପୂଜା ତ ଗଲା, କାଳୀ ପୂଜାଟା ଆସିଲାଣି, କଣ ତୋର କିଛି ହବ ନା ନାହିଁ?
ହବ ନା ଆଉ, ତୁ ଦେଖିନି ଆରଥର ଯୋଉ ଜେଜା ପଛଟେ ଚାଇନା ଲଗେଇଥିଲେ, ଜେଜା ଜେଜା ପୁରା ଗଡା ଗଡି ହେଇଗଲେ।
ଲୋକମାନେ ଯାହା କହିଲେ, କହିଲେ ବୃଦ୍ଧ କାଳରେ ରାସଲୀଳା। ତା ବାପା ପୁଅ କହିଲା, ବାପା ଟା ବନ୍ଦ କରିବ ନା ତମ ପିଛ ପଟେ ପୁରା ଦେମି। ଛି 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 ଲୋକ।
ହେ, ତୁ କଣ କହୁଛୁ? ଆର ବର୍ଷ ମୁଁ ଜେଜ ଗାଣ୍ଡି ତଳେ ସୁନଫୁଟକା ଗୋଟେ ଲଗେଇ ଦେଇଥିଲି, 3 ଦିନ ହଗି ପାଇଲାନି।
ଆବେ ହଁ ବା, ଆମେ ତୋର ମୋର ମେଡିକାଲ ନେଇକି ଯାଇନଥିଲେ ନା?
ଆଉ ମୁଁ ବା ଗୁଅ କାଟୁନି।
ବଞ୍ଚିଛି ଆଜ୍ଞା।
ତା ସ୍ତ୍ରୀ ଡାକିଲା ଗୁଅ କାଢିବା ପାଇଁ, ମୁଁ ବା ତା ଗୁଅ କାଟୁନି। ମୁଁ ଗୋଟେ ଲାଜ ନାହିଁ ନା?
ଆବେ ତୁ କଣ କହୁଛୁ? ସେ ଆର ବର୍ଷ ମନେ ଅଛି ନା, ସେ ବଡାପା ସାଇକେଲ ନେଇ ଯାଉଥିଲା, ତା କ୍ୟାରିୟରରେ ଲଗେଇଦେଲି ଚାଇନା ବାଣ ଗୋଟେ, ଫାଟିଗଲା। ଆଉ ଟୋଟାଲ ଉପରଠୁ ତଳ କିଛି ନାହିଁ।
କୋଳି କୋଳି ପଇଲା।
କିଛି ନାହିଁ।
ବାଜେ କଥା ଗୁଡା କହୁଛି।
ପୁରା ଉଲଗ୍ନ, ବୁଝିଲ ନା, ବୁଝିଲ ନା?
ନଟି ବୟ, ପବନା କଥା ଗୁଟା କହୁଛି।
ବେଶ ବୋଦା ଚୂଳ ଭଳିଆ ଚୂଳ କେରେ ରଖିଦେଇଛି।
ଓ ପବନା କଥା, ଏଇ ଦେଖେ, ହେଇ।
କୋଉଠି?
ହେଇ ହେଇ, ସେଠି କଣ ବାଳ ଅଛି? ହେଇ ଦେଖେ।
ଏଠି ତାଳ ଅଛି।
ଆଜି ହଉଛି ପବିତ୍ର ଦୀପାବଳି, ଏଇ ଚାଇନା ଲଗେଇ ଉଡେଇ ଦେବି ବଡ଼ ବାପାଙ୍କ କୋଳି।
ଶଳା ବଡ଼ ବାପାକୁ ପର୍ଯ୍ୟନ୍ତ ବଡ଼ ବାପା କଣ ହେଲା? ଶଳା ବଡ଼ ବାପା ପଛ ପଟରେ ଶଳା ବାଣ ଫୁଟେଇ ଦେଇକି ଶଳା ଆଗ ପଟରେ ଧୂଆଁ ବାହାରି ପଡ଼ିଲାଣି। ଶଳା ବଡ଼ ବାପା, ଶଳା ଶଳା ଆସ, ଶଳା ତମ ଗୋଷ୍ଠୀର ହରଡ଼ ଡାଲି। ଏ ଶଳା କହୁଛି ତମ ମା ଶଳା ତମ ଯା ଶଳା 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 ମତେ ଶଳା ହିଷ୍ଟ୍ରିଆ କହିବ ଶଳା ଉଡ଼ ଶଳା। ସ୍ୱର୍ଗ ଦ୍ୱାର ମୋର।
ଏତେ ଦିନ ପରେ ଆମ ଟୁଙ୍ଗୁରା ଗୋଟେ ଭଲ କଥାଟେ କହିଛି, ମାନେ ସତ କଥାଟେ କହିଛି, ମାନିବାକୁ ପଡିବ।
ଥାଉ, ଟେକେ ନା ଟେକି ଯାଉଛି।
ହିରୋ ଫିଲ୍ମ, ବାହୁବଲି ଫିଲ୍ମ।
ଏଇ ସବୁ ବର୍ଷ ପ୍ରଥା ରହିଯାଇଛି।
ହଁ।
ଏଥର ନ ଲାଗିଲେ କଣ ହବ?
ହବ।
ଯାବେ ନା ଆମ ବଡ ବାପା ନା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ହିଷ୍ଟ୍ରିଆ।
ମିଷ୍ଟର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ଚାଲ ଯିବା।
ଚାଲ। ଚାଲ।
ଚାଇନା ଗୋଟେ ଦେଇ ପଳେଇ ଆସିବା।
ଚାଲ ଚାଲୁ।
ଆଇରେ ଆଇରେ ଆଜ ଦିବାଲି ଆଇରେ, ଆଇଲା ଲୋ ଆଇଲା ଲୋ, ଆଜି ଦିବାଲି ଆଇଲା ଲୋ, ଦିବାଲି ସୁନା ଜି ଘର ବାଲି କିରେ।
ବଡାବା।
ଓଲୋ।
ବଡାବା, ତମକୁ କହିଲି 10 ଟଙ୍କା ଦେଇ ଗୋଟେ ପାଞ୍ଜି କିଣ।
କାହିଁକି?
ପାଞ୍ଜି ଫାଞ୍ଜି ଦେଖୁନାହାନ୍ତି, ଆଜି ଦିବାଲି। ଏ ଦିବାଲି ବା କାଲି।
କାଲି ଦିବାଲି?
ଆଉ।
ଓହୋ, ମୁଁ ଜାଣିପାରିଲି ଶଳା, ମୁଁ କହୁଛି ଆଜି।
ଆଉ କାଲି ଅନ୍ଧାରେ ବଡ ବଡିଆ ଆସିବେ, ଆଲୁଅରେ ଯିବେ କାଲି। କେତେ ପ୍ରଥା ଅଛି, ତମେ କହୁଛ ଆଜି ଦିବାଲି।
କାଲି ତାହେଲେ ଖାଡି ଜଳା ହବ?
କାଲି ଖାଡି ଜଳା ହବ, ବାଣ ଫୁଟା ହବ। ଆଉ ନା, ସେଟା ଫୁଟା ହବନି, ଥାଉ।
ହଉ ହଉ, ତୁ ବାବା ଠିକ କଥାଟେ କହିଛୁ, ଆଉ ମୋର ଠିକ ମନରେ ପକେଇ ଦେଇଛୁ। ହଉ, ମୁଁ ଗୋଟେ ଗୀତ କହୁଛି ଶୁଣ। ଆଇରେ ଆଇରେ ପରଦିନ ଦିବାଲି ଆଇରେ।
ବଡାବା, ଚାଲ।
ହଁ, ଚାଲ ନା, ଚାଲ। ଓହ, ଶଳାଟା ସେଠି କଣ କରୁଛି? ମୁଁ ଯାଏଁ ଯାଏଁ। ରେ ବାବୁ ରେ, ଏଠି କଣ କରୁଛୁ ତୁ?
ବଡାପା, ଗୋଟେ କଥା ଭାବୁଛି, ଏଡେ ବଡ ଆକାଶଟା ଆଣି ମୁଁ ଗୋଟେ ଉଡେଇ।
ରେ ବାବୁ, ଏତେ ବଡ କଥା କାହିଁ ଭାବୁଛୁ ତୁ?
ବଡାପା, ତମେ ଖାଲି ବୁଝୁନା, ବାପା ପା କହୁଛନ୍ତି ସବୁବେଳେ ବଡ ବଡ ଡ୍ରିମ୍ ଦେଖିବାକୁ।
ହଁ, ତୁ ଠିକ କହିଛୁ, ସତରେ ତୁ ଗୋଟେ ବଡ ଡ୍ରିମ୍ ଦେଖିଛୁ। ଆଉ ଯଦି ବଡ ଡ୍ରିମ୍ ଦେଖିଛୁ, ତାହେଲେ ବାପାକୁ କହ ଗୋଟେ ପାରାସୁଟ ଆଣିକି ଦବ, ଗାଁଟା ନଗେଇ ନିଆଁ ନଗେଇ ଦବ।
ବଡାପା, ତମେ ଆଉ ହବନି।
ହଁ, ଯା ଯା, ନ ହୁଏ, ଚାଲ।
ଚାଲ।
ରେ ବାବୁ, ତୁ କାନ୍ଦୁଛୁ କାହିଁକି?
ମୋ ବାପା ମା ତ କେହି ନାହାନ୍ତି, ମତେ ବାଣ ଆଣି କିଏ ଦବ?
ନା ନା, ବଡ ବାପା ଥାନ୍ତେ ତୁ କାନ୍ଦିବୁ? ଆଁ, ତୁ ଗୋଟେ କାମ କର।
ମୋ ନୁଙ୍ଗି ତଳୁ ମୋ ବାଣଟା କାଢିକି ନେଇଯା, ଦେହ ନେଇ ଫୁଟେଇବୁ। ଶଳା ମତେ କହୁଛୁ, ମୁଁ କୋଉଠି ତତେ ବାଣ ଆଣିଦେମି? ଆଁ ଶଳା, ମୁଁ ବାଣ ଫୁଟେଇବା ପାଇଁ ଶଳା ମୋ ଲୁଙ୍ଗି ତଳେ ଶଳା ପିଲା ବାଣ ଫୁଟଉଛନ୍ତି। ଚୁପ୍। ପୂର୍ଣ୍ଣିମା, ଆଉ ସବୁ ଭଲ ତ?
ଭଲ ତ ଖାଲି କହୁଛ, କାଳୀ ପୂଜା କାଲି ବାଣ ଫାଣ ଥିଲା ଦଉନ।
ଓ ବାଣ ନବ? ଏଇ ବା, ଏଇ ତ।
ହେସ୍, ସେ ବାଣ ଫୁର୍ସି ଗଲାଣି।
ଓ ଶଳା, ବୁଢୀ କାଳରେ ବି ତୋର ସେଇ ଚିନ୍ତା ନା? ଆରେ ମୁଁ କୋଉ ବାଣ କଥା କହୁଛି? ଏଇ ଚାଇନା ନେ ଫୁଟା, ଏଗୁଡ଼ା ପାଦି ହବନି। ଶଳା ବୁଢୀ ଗୁଡାକ ବି ଏମିତି ହେଲାଣି। ହେସ୍, ମୁଁ ଯାଏଁ।
ପୂର୍ଣ୍ଣଚନ୍ଦ୍ର।
କିଏ ଶଳା ମତେ ହିଷ୍ଟ୍ରିଆ କହିଲା? ତମ ବସ ହିଷ୍ଟ୍ରିଆ, ତମ ବୁନିଆଦ ହିଷ୍ଟ୍ରିଆ, ତମ ଗୋଷ୍ଠୀ ଇଏ ହିଷ୍ଟ୍ରିଆ। ଶଳା ମତେ ଶଳା ହିଷ୍ଟ୍ରିଆ କହିବ ଶଳା? ଆଁ ତମ ଶଳା ଆଜି ତମ ଠେଙ୍ଗା ଶଳା ପୁରେଇ ଦେମି ଶଳା ଜିନିଷ।
ଏ ବଡ ବାପା, ବଡ ବାପା, ରାଗୁଛ ରାଗୁଛ ରାଗୁଛ।
ରାଗିଗଲେ ତ ଖାଲି ଆଉ।
ଓ।
ହିଷ୍ଟ୍ରିଆ।
ହିଷ୍ଟ୍ରିଆ ନା, ହିଷ୍ଟ୍ରିଆ କାଇଁ କହୁଛ?
ଏ ବଡ ବାପା, ଶୁଣ ଟିକେ।
ହିଷ୍ଟ୍ରିଆ।
ହଁ ବଡ, ଆମେ ଜାଣିଛୁ, ବଡ ବୋଉ ନ ଆସିବା ପୂର୍ବରୁ ତମେ ସେଇ କାମ କରୁଥିଲ।
ହିଷ୍ଟ୍ରିଆ।
ବଡ ବୋଉ ଆସିଲା ପରେ ଆଉ କରୁନ ଆଉ।
ହିଷ୍ଟ୍ରିଆ।
ଏବେ ବାଁସ ଠେକରା ଦେଇକି ଟେକୁଥିବେ ଆଉ।
ହଁ ବଡ, କାଇଁ ଦଉଛୁ? ଆମେ ଜାଣିଛୁ ବା, ତମେ ଆଗରୁ ସେୟା କରୁଥିଲ।
ହିଷ୍ଟ୍ରିଆ କଣ ଜାଣି ହିଷ୍ଟ୍ରିଆ?
ତମେ ବଡ ରୁହ।
ଓ ବଡ ବାପା, ବଡ ବାପା ରାଗୁଛ, ଦୀପାବଳି ଟା ଆଉଛି, ତମେ ରାଗିନେ କଣ ହବ?
ହବ।
ବାଣ ଫାଣ ଆମେ ଟିକେ ଲଗେଇମୁ, ଆମେ ଛୁଆ ପିଲା ହେଇଛୁ ଟିକେ ବାଣ ଫାଣ ଲଗେଇ।
ଲୁଙ୍ଗି ତଳେ ପୁରେଇ ଦିଅ।
ହିଷ୍ଟ୍ରିଆ।
ମୋ ବଡ।